ମାଲିକ ମାଲିକ ହିସାବରେ ରହିବ, ଏମ୍ପ୍ଲୟି ଏମ୍ପ୍ଲୟି ହିସାବରେ ରହିବ। ଏମ୍ପ୍ଲୟି ଯେତେ ଯାହା ହେଲେ ଗୋଟେ ମାଲିକ ପାଖରେ ଯେତେବେଳେ ରହିଛି, ତା ପାଖରେ ସେ ଏମ୍ପ୍ଲୟି ଭଳିଆ ରହିବା ଉଚିତ। ମାଲିକ ମଧ୍ୟ ମାଲିକ ଭଳିଆ ରହିବା ଉଚିତ। ମାଲିକ ଯଦି ବେହିଆ ହବ, ଏମ୍ପ୍ଲୟି ତା ସାଙ୍ଗେ ଯାହା କରିବା କଥା କରିବ। ସ୍ତ୍ରୀ ବାଡେଇଲା, ଭୁଲ କଲା। ସ୍ତ୍ରୀ ଦୁଇ ଜଣଙ୍କୁ ରୋଡରେ ବାଡେଇବାର ଥିଲା, ସେ ଆଉ ପୁନରାବୃତ୍ତି ହେଇନଥାନ୍ତା। ସ୍ତ୍ରୀ ନୁହଁ, ତା ପବ୍ଲିକ ବାଡେଇବା କଥା। ଦିନ ମାଡ଼ ଖାଇଲା, ସେ ଯଦି ଭଦ୍ରଘରର ଛୁଆ ହେଇଥାନ୍ତା, ସେ ବାହାରେ ଯାଇକିରି ପଛେ କୋଉଠି ବର୍ତ୍ତନ ସାଫ କରି ଖାଇଥାନ୍ତା, ସେ ଆଉ ସେ ଏରିଆକୁ ଆସିନଥିଲା। ପୁଣି ଉସ୍କେଇ ତା ଚାବି ଛଡେଇକିରି ଏ ମାଲିକଟି ତାକୁ କୋଉ ହିସାବରେ ଓଜନ ଦେଇଛି, ତା ଉପରେ ଆଣ୍ଠେଇ ସେ ଚାବି ଛଡଉଛି। ଏଠି ମାଲିକ ନିର୍ଲଜ ନୁହଁ କି? ଏ ମାଲିକର ଯଦି ଦୋଷ ନଥାନ୍ତା, ସେ କେବେ ଚୁପଚାପ ଠିଆ ହୁଅନ୍ତା ନା। ଏଟା ବଦମାସି ହଉଛି ସେ ପୁଅ ପିଲାଟି। ସେ ସ୍ତ୍ରୀ, ସେ ଝିଅଟି ପଇସା ପାଉନି, ଯେମିତି ବିଲୁଆ ଟେଙ୍କି ଚୁଟି ହୁଏ, ତା ପାଟିରେ ଚୁଟି ଗୁଡା ହେଇଯାଇଛି। ତେଣୁ ସେଥିପାଇଁ କି ତାକୁ ଏଇ ମାଲିକ ଦରକାର। ସେ ବାଉଳି ଚାଉଳି ହଉଛି, ପୁଣି ମାଲିକ ପାଖରେ ରହିବାର ତ ଲାଳି ଅଛି। ତେଣୁ ତାକୁ ପୁଣି ସେଇ ମାଡ଼ ତାରି ସ୍ତ୍ରୀ ଦେଲେ ସେ ଆଉ ଫର୍ଦର ରୋଡକୁ ଆସିବନି। ସେ ଅଲଜ୍ୟା ମାଲିକ ଉପରେ ମାଡ଼ ହେଲେ ତୁ ତାକୁ, ସେ ଝିଅଟି ତାର ସାହସ କେତେ, ତାର ଇଚ୍ଛାରେ ତୋଠୁ ଟଙ୍କା ନେଇଛି ରହିଛି, ତୁ ତାକୁ କାମ କରିବାକୁ ରଖିଥିଲୁ ନା ତୁ ତା ପାଖରେ ରହିଥିଲୁ? ସେଇ ମାଡ଼ ଆଉ ଥରେ ଦରକାର ତାକୁ। ଏମିତି ମାଡ଼ ହବ, ସେ ଯେମିତି ଦୁଇ କରିବା ଯେ ତା ବାଡା, ତାପରେ ସେ ଠିକ ହେଇଯିବ।
ଗୋଟେ ଝିଅ ଗୋଟେ ଚାକିରି କରିବା ପାଇଁ ଯେତେବେଳେ ଯାଏ, ସେତେବେଳେ ଦରମା ପାଏ, ସାଲାରୀଟେ ପାଏ ଆଉ ଚୁପ୍ ରୁହେ। କିନ୍ତୁ ଯେଉଁ ମାଲିକମାନଙ୍କ ସହିତ ଏମ୍ପ୍ଲୟି ଅନୈତିକ ସମ୍ପର୍କ ରଖିବା, ପୁଣି ମାଲିକର ସ୍ତ୍ରୀ ଆସି ସେ ଝିଅକୁ ବାଡ଼େଇବା, ଏସବୁ ଘଟଣା ଭୁବନେଶ୍ୱରରେ ଟିକେ ଦେଖିବାକୁ ମିଳୁଛି। ଝିଅମାନେ ଟିକେ ବେଶୀ ଉତ୍ପାତ ହେଉଛନ୍ତି କି ନା ପଇସା ଲୋଭରେ ମାଲିକଙ୍କ ପାଖରେ ଯାଇ ଏମିତି ହେଉଛନ୍ତି?
ଜୟ ଜଗନ୍ନାଥ। ଯେଉଁ ଆପଣ କହିଲେ ଯେଉଁ ଏମ୍ପ୍ଲୟି ରହିବେ, ଗୋଟେ ସବୁର ସୀମା ଅଛି, ମାନେ ସ୍ରୋତ ଅଛି। ମାଲିକ ମାଲିକ ହିସାବରେ ରହିବ, ଏମ୍ପ୍ଲୟି ଏମ୍ପ୍ଲୟି ହିସାବରେ ରହିବ। ଏମ୍ପ୍ଲୟି ଯେତେ ଯାହା ହେଲେ ଗୋଟେ ମାଲିକ ପାଖରେ ଯେତେବେଳେ ରହିଛି, ତା ପାଖରେ ସେ ଏମ୍ପ୍ଲୟି ଭଳିଆ ରହିବା ଉଚିତ। ମାଲିକ ମଧ୍ୟ ମାଲିକ ଭଳିଆ ରହିବା ଉଚିତ। ମାଲିକ ଯଦି ବେହିଆ ହେବ, ଏମ୍ପ୍ଲୟି ତା ସାଙ୍ଗେ ଯାହା କରିବା କଥା କରିବ। ଏଠି ଦୋଷ ରହୁଛି ଦୁଇ ଜଣଙ୍କର। ତେଣୁ ସ୍ତ୍ରୀ ବାଡ଼େଇଲା, ଭୁଲ କଲା। ସ୍ତ୍ରୀ ଦୁଇ ଜଣଙ୍କୁ ରୋଡ଼ରେ ବାଡ଼େଇବାର ଥିଲା, ସେ ଆଉ ପୁନରାବୃତ୍ତି ହେଇନଥାନ୍ତା। ମାନେ ସେଠି ତା ସ୍ୱାମୀର ବି କିଛି, ମାଲିକ ବି ମାଡ଼ ଖାଇବାର ଥିଲା। ଆଚ୍ଛା, ଆପଣମାନେ ଦେଖନ୍ତୁ, ଏବେ ରିସେଣ୍ଟଲି ଯେଉଁ ଘଟଣାଟି ଘଟିଛି, ଯେଉଁ ସେ ଝିଅଟି ଗୋଟେ କମ୍ପାନୀରେ, ସାଧାରଣ କମ୍ପାନୀରେ ଅଛି, ତାକୁ ମାଡ଼ ଖାଇ ନେଇଛି। କ'ଣ ତାର ଅଶ୍ଳୀଳ ଜିନିଷ ଗୁଡ଼ାକ ହ୍ୱାଟ୍ସଆପ୍ରେ ବାହାରିଛି। ସିଏ ଏଇଲେ ଉତ୍ପାତ କରୁଛି। ତାକୁ ଖାଲି ତା ସ୍ତ୍ରୀ ନୁହଁ, ତା ପବ୍ଲିକ ବାଡ଼େଇବା କଥା। ଆପଣମାନେ ବି ତା ନ୍ୟୁଜ୍ କରିଛନ୍ତି। ସେ ଯେଉଁ ଝିଅଟି କମ୍ପାନୀରେ, ତାକୁ ତୁ ତା ବେ ବା ତା ସ୍ତ୍ରୀର, ତୋର ଅସୁବିଧା ଥିଲା, ତୋର ପ୍ରୋବ୍ଲେମ୍ ଥିଲା, ତୁ ତା ପାଖରେ ଚାକିରି କରି ଆସିଥିଲୁ। ତା ସ୍ତ୍ରୀର ତାଙ୍କ ତା ସ୍ୱାମୀର ନ ପଡ଼ିଲା, ଆର ପର୍ସନାଲ ଜିନିଷରେ ପଶିବାର କ'ଣ ଅଛି? ଯେଉଁଦିନ ମାଡ଼ ଖାଇଲା, ସେ ଯଦି ଭଦ୍ରଘରର ଛୁଆ ହେଇଥାନ୍ତା, ସେ ବାହାରେ ଯାଇକିରି ପଛେ କେଉଁଠି ବର୍ତ୍ତନ ସାଫ କରି ଖାଇଥାନ୍ତା, ସେ ଆଉ ସେ ଏରିଆକୁ ଆସିନଥିଲା। ପୁଣି ଉସ୍କେଇ ତା ଚାବି ଛଡ଼େଇକିରି ଏ ମାଲିକଟି ତାକୁ କେଉଁ ହିସାବରେ ଓଜନ ଦେଇଛି, ତା ଉପରେ ଆଣ୍ଠେଇ ସେ ଚାବି ଛଡ଼ଉଛି। ଏଠି ମାଲିକ ନିର୍ଲଜ ନୁହଁ କି? ତେଣୁ ଏଠି ତା ସ୍ତ୍ରୀ ଅଧା ଛାଡ଼ିଛି। ମୁଁ ଭାବୁଛି ସେ ଝିଅଟିକି ମୁଁ ମୋ ତରଫରୁ କହୁଛି, ଏ ଦୁଇ ଜଣଙ୍କୁ ଯଦି ସପୋର୍ଟ ଆଣିକି ଦୁଇ ଜଣଙ୍କୁ ରୋଡ଼ରେ ପୁଣି ପିଟୁ, ଯାହା ହେଉଛି ହଉ। କାହାକୁ? ନିଜ ସ୍ୱାମୀକି, ତା ସାଙ୍ଗରେ ଏ ଝିଅକୁ ଆହୁରି। କାରଣ ଆଙ୍କର ସେତିକିରେ ସରିନି, ଏତିକି ଅପମାନ ଶେଷ ନୁହଁ। ତାପରେ ସେ ଝିଅଟି ତୁ ତା ବେ ବା ମାଲିକ, ଗୋଟେ ମାଲିକ ସେଠି ମୂକ ହେଇ ଠିଆ ହେଇଛି। ଏ ମାଲିକର ଯଦି ଦୋଷ ନଥାନ୍ତା, ସେ କେବେ ଚୁପଚାପ ଠିଆ ହୁଅନ୍ତା ନା। ଏଇଟା ବଦମାସି ହେଉଛି ସେ ପୁଅ ପିଲାଟି।
ଝିଅମାନେ ହିଁ ଲିମିଟ୍ କ୍ରସ୍ କରୁଛନ୍ତି କି ଟିକେ ନା ପଇସା?
ହଁ, ତାର ବାପ ସେ ଚଳୁଛି ଯେତେବେଳେ, ଶୁଣନ୍ତୁ, ଅର୍ଥ ତ ସବୁବେଳେ ଅର୍ଥ ତ ବାଧ୍ୟକ ସାଜି ନିଶ୍ଚୟ। ଇଏ ଆସିଛି, ଆକୁ ଧରିଛି, ଆ ପାଖରେ ପଇସା ଅଛି, ଆ ପାଖରୁ ନେଇ ଚଳିଛି। ଯେତେବେଳେ ଅତିରିକ୍ତ ହେଇଛି, ସେ ସ୍ତ୍ରୀ ଲୋକ ଆଣି ବାଡ଼େଇଛି ଆକୁ, କିନ୍ତୁ ଆକୁ ଧରିକିରି ଧରେଇ ଦେଇଛି। ଇଏ ତା ମା ଭଉଣୀକି ଧରି ଚଳି ବୁଲି, ତତେ କ'ଣ ଆଉ ଗୋଟେ ଜାଗା ନାହିଁ? ତୁ ତ ମାଡ଼ ଖାଇଲୁ, ତୁ ତ ଭଦ୍ରଲୋକର ଝିଅ, ତାକୁ ଛାଡ଼ି ପଳେଇବୁ, ତା ଦୁଆରେ ପୁଣି କାହିଁ ଆଖେଡ଼ା କରୁଛୁ? ତାକୁ କହୁଛି ତୁ ଆସେ, ମୋଠୁ ଚାବି ନେବୁ, ପୁଣି ଗୋଟା କେତେ ଖାଇବ, ସେ ଆସିବ ପୁଣି ଗୋଟା କେତେ ଦେବ। ତା ସାଙ୍ଗରେ ତାଙ୍କ ସ୍ୱାମୀକି ବି ଦରକାର ହେଉଛି, ତାଙ୍କର ବି ପୁଅଟିଏ ଅଛି। ସେ ଅଲଜ୍ୟାକୁ ସରମ ନାହିଁ, ତା ପାଖରେ ଠିଆ ହେଇଛି। ସେ ଯେଉଁ ମାଲିକଟି, ସେ ନିଉଛୁଣା ମାଲିକଟି, କେଉଁ ମାଲିକ ସେ ମୁଁ ଜାଣିନି, ସେ ଦୁଆର ମାନେ ଜାକି ଜୁକି ହୋଇ ଠିଆ ହେଉଛି, ଏ ତା ଚାବି ନେଉଛି। ଏମାନେ ଭ୍ରଷ୍ଟ ହେଇଗଲେଣି। ସେ ସ୍ତ୍ରୀ, ସେ ଝିଅଟି ପଇସା ପାଉନି, ଯେମିତି ବିଲୁଆ ଟେଙ୍କି ଚୁଟି ହୁଏ, ତା ପାଟିରେ ଚୁଟି ଗୁଡ଼ା ହେଇଯାଇଛି। ସେଥିପାଇଁକି ସେ ରାଉ ରାଉ ହେଉଛି ଆସିକିରି, କେମିତି ମୋତେ ସେ ମାଡ଼ ଖାଇବ। ଯେତେବେଳେ ତା ସ୍ତ୍ରୀ ବାଡ଼େଇଛି, ଦୁଇ ଜଣଙ୍କ ନାଁରେ ଗୋଟିଏ କେସ୍ ଦେବ କି ଯାହା କରିବ, ତାକୁ ଥାନାବାଲା କଲେନି, ପୁଣି କଲେନି। ତୁ ତ ତୋ ଆଲୋ ସଖୀ ଆପଣା ମତ ଆପେ ରଖି, ଦୁନିଆ ସଂସ୍ଥା ପଡ଼ିଛି, ଏଇ ମାଲିକ ଭଳିଆ ମାଲିକ ତାକୁ ମିଳିବେନି। ଆଉ ଯେଉଁ ମାଲିକ ଅଛନ୍ତି ଆକୁ କେତେ ପଚାରିବେନି। ତେଣୁ ସେଥିପାଇଁ କି ତାକୁ ଏଇ ମାଲିକ ଦରକାର। ସେ ବାଉଳି ଚାଉଳି ହେଉଛି, ପୁଣି ମାଲିକ ପାଖରେ ରହିବାର ତ ଲାଳି ଅଛି। ତେଣୁ ତାକୁ ପୁଣି ସେଇ ମାଡ଼ ତାରି ସ୍ତ୍ରୀ ଦେଲେ ସେ ଆଉ ଫର୍ଦର ରୋଡ଼କୁ ଆସିବନି।
ବହୁତ।
ଦେଖାଯାଏ କି ଝିଅମାନଙ୍କର ବସ୍ ମାନଙ୍କ ସହିତ ସମ୍ପର୍କ ଥାଏ, କଣ ପାଇଁ ଏଇଟା ଘଟୁଛି ଏଇଟା?
ସବୁ ସେଇ ପଇସା। ଏମାନେ ଝିଅମାନେ ତାଙ୍କର ଶୃଙ୍ଖଳିତ ଜୀବନକୁ କେବଳ କେତେଟା ଟଙ୍କା ପାଇଁକି ନଷ୍ଟ କରିଦେଉଛନ୍ତି। ଆଉ ତାଙ୍କ ସାଙ୍ଗରେ ତାଙ୍କର ଯେଉଁ ପରିବାରରେ ତାଙ୍କର ଯେଉଁମାନେ ଅସହାୟ ଭଉଣୀ, ମା ଯେଉଁମାନେ ସବୁ ଅଛନ୍ତି, ସେମାନେ ତାକୁ ପ୍ରୋତ୍ସାହନ ଦେଉଛନ୍ତି। ପଇସା ପାଇଁକି ଏମାନେ ଯାହା ମନ ତାହା କରୁଛନ୍ତି, ଗୋଟେ ଗୋଟେ ଫ୍ୟାମିଲି ନଷ୍ଟ କରିଦେଉଛନ୍ତି। କାରଣ ସେମାନେ ତାଙ୍କର ଯେନ ତେନ ସେମାନେ ଚଳିବେ, ଅନ୍ୟ ପରିବାରକୁ ଦେଖିବେ ନାହିଁ। ଏଇଟା ବହୁତ ଜାଗାରେ ଚାଲିଛି, ସେଇଟା ବନ୍ଦ କରିବା ଉଚିତ। ଯଦି ବନ୍ଦ ନ ହେବ, ଦିନେ ନା ଦିନେ ଭଗବାନ ବି ଦଣ୍ଡ ଦେବେ। ସିଏ ତୁ ତାଙ୍କ ଘରେ ଅଫିସରେ ଚାକିରି କଲୁ, ଚାକିରି କରି ତାକୁ ଏବେ ରୋଡ଼ ଆଣି ଦେଖୁନାହାନ୍ତି ନିଜେ ସେ ନ୍ୟୁଜ୍କୁ, ତୁ ତା ବେ ବା ଇଏ କଲା, ସିଏ କଲା, ତମେ କଲ। ତୁ ଗୋଟେ ମାଲିକର ସ୍ତ୍ରୀ କି ତୁ କେଉଁ ଭଳିଆ ରେସପେକ୍ଟ ଦେବା କଥା? ମ୍ୟାଡ଼ାମ୍ ଡାକିବା କଥା, ସାର୍ ଡାକିବା କଥା। ଆକୁ ତୁ ତା କହିବାର ଅଧିକାର କିଏ ଦେଲା? ସେ ଅଧିକାରଟା ସେ ତାଙ୍କର ଯେଉଁ ସେ ଅଲଜ୍ୟା ମାଲିକ ଦେଇଛି। ସେ ଅଲଜ୍ୟା ମାଲିକ ଉପରେ ମାଡ଼ ହେଲେ ତୁ ତାକୁ, ସେ ଝିଅଟି ତାର ସାହସ କେତେ, ତାର ଇଚ୍ଛାରେ ତୋଠୁ ଟଙ୍କା ନେଇଛି ରହିଛି, ତୁ ତାକୁ କାମ କରିବାକୁ ରଖିଥିଲୁ ନା ତୁ ତା ପାଖରେ ରହିଥିଲୁ? ଜଣେ ଏମ୍ପ୍ଲୟି ଯଦି ତୋ ମୁଣ୍ଡରେ ଚଢ଼ୁଛି, କାଲି ତୋ ମାଇକିନା ଠାରୁ ସେ ଅଧିକା ଜବର ଦେଖାଉଛି। ଏଗୁଡ଼ା ସବୁ ନାର୍ଖାର ଦୁନିଆକୁ କରନି, ସୋସାଇଟି ନଷ୍ଟ ହେଇଯାଉଛି। ଏଇ ଶିକ୍ଷା ପାଇଲେ ଭଲ ଭଲ ସଂସ୍ଥାମାନଙ୍କରେ ପିଲାମାନେ କାମ କରୁଛନ୍ତି, ମାଲିକମାନଙ୍କର ଝିଅମାନେ ମୁହଁ ଦେଖିନଥିବେ। ମାଲିକର କାମ କ'ଣ? ମାଲିକ ତା ରେସପେକ୍ଟରେ ଯାଏ ଆସେ, ଯେଉଁ ସାଲାରୀ ଯେଉଁଦିନ ଦେଲା ଦେଲା। ମାଲିକର ଏମ୍ପ୍ଲୟି ପାଖରେ କାମ କ'ଣ? ଯିଏ ଯେମିତି ଆଉ ସେ କାମ କରୁଛି ମାନେ କାମ କରିବା ଲିମିଟରେ ରହିବ। ତେଣୁ ଆ ପାଇଁକି ତାର ଯେଉଁ ସେ ଯେଉଁ ପୁରୁଷର 100% ସେ ଦାୟୀ।
ସେ ଝିଅକୁ କଣ କରିବା ଦରକାର? ସେ ଝିଅ ସହିତ କଣ ହବା ଦରକାର? ଯୋଉ
ସେ ଝିଅର ହେଲେ ବହୁତ ଦୋଷ ଅଛି ସବୁ। ତାକୁ ସେଇ ମାଡ଼ ଆଉ ଥରେ ଦରକାର। ତାକୁ ଏମିତି ମାଡ଼ ହବ, ସେ ଯେମିତି ଦୁଇ କରିବା ଯେ ତାକୁ ବାଡ଼ା, ତାପରେ ସେ ଠିକ୍ ହେଇଯିବ।
ଯୋଉ ଝିଅମାନେ ଅନୈତିକ ସମ୍ପର୍କ ରଖୁଛନ୍ତି, ତାଙ୍କ ସହିତ କଣ ହବା ଦରକାର?
ହଁ, କାହିଁକି ରଖିବ? ଯେଉଁମାନଙ୍କର ସ୍ତ୍ରୀ ପିଲା, ଯେଉଁ ମାଲିକମାନଙ୍କ ଅଛି, ସେଇ ଯେଇ ଏଇ ଯେଉଁ ସ୍ତ୍ରୀ ଉଦାହରଣ ହେଲେ ପେଟେଣ୍ଟ ମେଡ଼ିସିନ ଦିଅ, ବାଡ଼ାଅ, ପଳେଇବା ଛାଡ଼ିକିରି। ହଳ କରିବ ଗୋଟେ ଜାଗାରେ, 5 ଟଙ୍କା କ'ଣ ଗୋଟେ ଜାଗାରେ ଖୋସିବ ଆସିକିରି? ହେଁ, ତମେ କାମ କରିବାକୁ ଆସିଛ ଏଠି, ତା ମାଲିକ ଉପରେ ତମର କ'ଣ ପାଇଁ ଆଖି? ତମେ ଆସିଛ ତମର ପୃଷ୍ଠପୋଷକ ପାଇଁକି ଦୁଇ ପଇସା କମେଇବ, ଯିବ। ମାଲିକ ସାଙ୍ଗରେ କାହିଁ ଚିତା କଟେଇବ? ତା ପରିବାରକୁ ଯିବ, ମାଡ଼ କାହିଁ ଖାଇବ? ଚୁଟି କାହିଁ ଧରିବେ? ତମେ ତମ ଲିମିଟରେ ରହୁନ। ତ ଏମିତି ମାଲିକ ତାଙ୍କୁ ଜଣା ନାହିଁ, ଯେଉଁ ମାଲିକ ତା ସ୍ତ୍ରୀ ପିଲା ସାଙ୍ଗେ ରହିଛି, ତୋରି ଭଳିଆ କେତେ ଏମ୍ପ୍ଲୟି ଆସିବେ। ସେ ନୂଆ ନୂଆ ଜିନିଷ ନ ଦେଖିକିରି ତତେ କାହିଁ ଏକୁଟିଆ ରଖିବ? ତେଣୁ ସେଠି ଏ ଝିଅମାନେ ହେଉଛନ୍ତି ତାଙ୍କର ନିର୍ଲଜ ପଣିଆ ପାଇଁ। ତୁ ଏତେ ସହଜରେ, ତୁ କେତେ ମେହନତ କରିବାକୁ ପଡ଼ିଛି। ସେ ପିଲାର ବାପା ମା ଥିବେ, ଶାଶୁ ଶ୍ୱଶୁର ଅଛନ୍ତି, ପୁଅ କରିସାରିଛି, ସ୍ତ୍ରୀ କରିସାରିଛି, ସଂସ୍ଥା କରିସାରିଛି, ତାପରେ ତୁ ଆସି ସେଠି ପଶୁଛୁ। ପୁଣି କାଲି କ'ଣ ନୂଆ ଷ୍ଟାଇଲ୍ କରି ଚାବିଟା ତାଠୁ ଚଢ଼େଇଛି, ପୁଣି ଏଫଆଇଆର୍ ଦେଇଦେବ, ଚୋରି ହେଇଛି ଗାଡ଼ି, ମୋ ସ୍ୱାମୀର ଗାଡ଼ିଟାକୁ ଏ ମାଇକିନିଆ ଚାବିଟାକୁ ଚୋରି କରିଛି, ପୁଣି ଯିବ। ତେଣୁ ତା ପାଗଳ ହେଇସାରିଲାଣି।
ଏମାନେ ବିବାହିତ ଲୋକଙ୍କ ପଛରେ କାହିଁକି ପଡୁଛନ୍ତି ଝିଅ ଗୁଡ଼ା?
ବିବାହିତ ପଛରେ ମୁଁ ତ କହିଲି ଅର୍ଥ ମେନ୍, ତାଙ୍କର ପଇସା ଦରକାର। ବିବାହିତ କ'ଣ, ଅବିବାହିତ କ'ଣ, ପଇସା ପାଇଁକି ଏମାନେ ଯେଉଁ ଲେବୁଲକୁ ଯିବେ, ଯେମିତିଆ ପରିବାର ହଉ ନଷ୍ଟ କରିଦେବେ। ତମେ ଗୋଟେ ଘର ତିଆରି କରିଥିବ ସୁନ୍ଦର ଦୁନିଆକୁ ସେ ନଷ୍ଟ କରିଦେବେ। ତାଙ୍କର କିଛି ଦରକାର ନାହିଁ। ଆମେ ଆମର ଏ ପଇସା ଦରକାର, ଏ ଟୋକା ଦରକାର। ଟୋକାକୁ ଥୋଇଥିଲେ ସେମାନେ ରୋଜଗାର କରି ତାଙ୍କ ତା ମାଠୁ ତା ବାପାର ପୈତୃକ ସମ୍ପତ୍ତି ସେ ପୁଅମାନଙ୍କୁ ଆଣି ଥୋଉଛନ୍ତି। ତାଙ୍କୁ ୟୁଜ୍ କରିବେ, ଏନ୍ଜୟ କରିବେ, ତା ସାଙ୍ଗରେ ଚଳିବେ। ପରିବାରରେ ଯେଉଁମାନେ ରହିଛନ୍ତି ସେମାନେ ରହିବା ଆବଶ୍ୟକ ନାହିଁ। ଏଇଟା ଚାଲିଛି, ଏ ପରଦା ପଛପଟେ ବହୁତ ଚାଲିଛି, ପରଦା ଆଗରେ ଚାଲିଛି, ଏଇଟା କହିହେବନି। ଏଇଟା କେବଳ ନିଜ ସମାଧାନ ନିଜେ କର, କେବଳ ମାଡ଼, ଆଉ କିଛି ନାହିଁ।